ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ। ଗତକାଲି 12 ତାରିଖ ଅପରାହ୍ନରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ମିଳିଲା ଯେ ଆମର ଯେଉଁ ପଞ୍ଚସଖା ପାଖରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ବୁଲୁଛନ୍ତି ଏବଂ ତାଙ୍କ ପାଖରେ କିଛି ବ୍ରାଉନ୍ ସୁଗାର ଯେଉଁ ନିଶାଦ୍ରବ୍ୟ ଅଛି, ସେଇଟା ତାଙ୍କ ପାଖରେ ମିଳିବାର ବିଶେଷ ସମ୍ଭାବନା ଅଛି। ଏ ସମ୍ବନ୍ଧରେ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସତ୍ୟବାଦୀ ଥାନାର ଭାରପ୍ରାପ୍ତ ନିରୀକ୍ଷକ ବିଜୟ କେତନ ବେହେରା, ସେ ତାଙ୍କର ଟିମ୍ ଡେପୁଟ କରିଥିଲେ। ମହିଳା ସବ୍ ଇନ୍ସପେକ୍ଟର ମମତା ବିଶ୍ୱାଳ, ଏସ୍ଆଇ କୃଷ୍ଣଚନ୍ଦ୍ର ବେହେରା ଏବଂ ଥାନାର ଅନ୍ୟ ଷ୍ଟାଫ୍ ମାନେ ଗୋଟେ ଟିମ୍ ହେଇକି ଯାଇକି ସେ ଜାଗାରେ ଚଢ଼ଉ କରିଥିଲେ। ଚଢ଼ାଉ ସମୟରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ତାଙ୍କୁ ଅଟକ ରଖିଥିଲେ। ସେମାନେ ହେଲେ ରାକେଶ କୁମାର ସ୍ୱାଇଁ, ଘର ହେଉଛି ତାଙ୍କର ଗବପଡ଼ା, ଆଉ ଜଣେ ହେଲା ଅନନ୍ତମଣି ମିଶ୍ର, ଘର ହେଉଛି ପୋଡ଼ଙ୍ଗ ସାହି। ଦୁଇ ଜଣଙ୍କର ଥାନା ହେଉଛି ସତ୍ୟବାଦୀ। ସେ ଦୁଇ ଜଣଙ୍କୁ ଅଟକ ରଖିକି ଯେତେବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ପାଖରୁ ତାଙ୍କର ତଲାସି ନିଆଗଲା, ତାଙ୍କ ପାଖରୁ ଆମେ 54 ଗ୍ରାମ ଓଜନର ବ୍ରାଉନ୍ ସୁଗାର ପାଇଛୁ, ଯାହାକି ଯେଉଁଟା ବେଆଇନ ନିଶାଦ୍ରବ୍ୟ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତା ସହିତ ତାଙ୍କ ପାଖରୁ ନଗଦ 18,700 ଟଙ୍କା, ସେଲ୍ ପ୍ରୋସିଡ଼ିଂ ବୋଲି ଯାହାକୁ କୁହାହେଉଛି, ଏବଂ ଗୋଟିଏ ମହିନ୍ଦ୍ରା ସ୍କୁଟି, ଦୁଇଟା ମୋବାଇଲ ଫୋନ୍ ଆଉ ବ୍ରାଉନ୍ ସୁଗାର ଯେଉଁ ଜରି ପ୍ୟାକେଟ୍ କରିକି, ଛୋଟ ଛୋଟ ଜରି ପ୍ୟାକେଟ୍ କରିକି ବିକନ୍ତି, ସେଇ ଯେଉଁ ଜରି ଖାଲି ପଲିଥିନ୍ ଯେଉଁଟା, ସେଇଟା ମଧ୍ୟ ସିଜ୍ କରିଛୁ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 5,40,000 ଟଙ୍କା ହେବ ଆନ୍ତର୍ଜାତିକ ବଜାରରେ। ଏ ସମ୍ବନ୍ଧରେ NDPS actor 21B ଆଉ 29 ଧାରାରେ ମକଦ୍ଦମା ରୁଜୁ ହେଇଛି ଏବଂ ଭାରପ୍ରାପ୍ତ ନିରୀକ୍ଷକ ଯିଏ ଅଛନ୍ତି ସତ୍ୟବାଦୀ ଥାନାର ବିଜୟ କେତନ ବେହେରା, ସେ ଏହାର ତଦନ୍ତ ଭାର ନେଇଛନ୍ତି। ଏ ନିଶା କାରବାର ପକ୍ଷରେ ଅନ୍ୟ ତାର ପ୍ରଚ୍ଛଦ ପଟରେ ଅନ୍ୟ କେଉଁମାନେ ଅଛନ୍ତି, ସେ ବିଷୟରେ ସେଟାକୁ ଆମେ ଅନଭିଲ୍ କରିବା ଲାଗି ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ଆମେ କିଙ୍ଗପିନ୍ ପାଖରେ ମଧ୍ୟ ପହଞ୍ଚି ପାରିବୁ ବୋଲି ଆମର ବିଶ୍ୱାସ। ଦେଖନ୍ତୁ, ବର୍ତ୍ତମାନ ସମାଜରେ ବେଆଇନ ନିଶା କାରବାରଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ। ଆମ ପାଖରେ ଯେତେବେଳେ ଯାହା ଖବର ଆସୁଛି, ପର୍ଟିକୁଲାରଲି ଆମର ପିପିଲି ସବ୍ ଡିଭିଜନ ହେଉ ବା ପୁରୀ ଜିଲ୍ଲାରେ ହେଉ, ଆମ ପାଖରେ ଯେତେବେଳେ ଯୁଆଡ଼େ ଖବର ଆସୁଛି, ଆମେ ବାରମ୍ବାର ଚଢ଼ଉ କରିକିରି ବେପାରୀମାନଙ୍କୁ ଧରିବାକୁ ଚେଷ୍ଟା କରୁଛୁ ଏବଂ ନିକଟ ଅତୀତରେ ବହୁତ ଗୁଡ଼ିଏ ମଧ୍ୟ କେସ୍ କରିଛୁ। NDPS ଆଇନର ସର୍ବାଧିକ କେସ୍ ହେଇଛି ବୋଲି ମୋର ଅନୁମାନ। ଏବଂ ଆମେ ଯାହା ଆମର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅଛି, ନିଶା କାରବାରୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି, ସେଟାକୁ ଆମେ ଅବଲମ୍ବନ କରୁଛୁ ଏବଂ ନିଶା କାରବାରୀଙ୍କୁ କୌଣସି ପ୍ରକାର ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯିବ ନାହିଁ ଏବଂ ଏହି ଚଢ଼ଉ ମଧ୍ୟ ଆଗାମୀ ଦିନରେ ଜାରି ରହିବ। ସୁଦ୍ଧା ଆମେ ଦୁଇ ଜଣଙ୍କୁ ଧରିଛୁ, ଯାହା ପାଖରୁ 54 ଗ୍ରାମର ବ୍ରାଉନ୍ ସୁଗାର ସିଜ୍ ହେଇଛି ଏବଂ ଅଧିକ ତଦନ୍ତ ହେଲେ ଯାହା।